ରିମାଣ୍ଡରେ ଆସିବ ହାଇ ପ୍ରୋଫାଇଲ କୋଟିପତି ଚୋର ସ୍ପାଇଡର ସତୀଶ। 5 ଦିନ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୁଲିସ। କେମିତି ଚୋରି କରୁଥିଲା ସ୍ପାଇଡର, ତାର ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘର ଭିତରକୁ ସେ ପଶିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଚୋରି କରିବାକୁ ସେ କିପରି କାର ଉପରେ ଡେଇଁ ଘର ଭିତରକୁ ପଶୁଛି ଆଉ ଚୋରି କରିବା ପରେ ବ୍ୟାଗ୍ ଧରି ପଳାଉଛି, ସିସିଟିଭିରେ ସବୁକିଛି କଏଦ ହୋଇଛି। ବିଶାଖାପାଟଣାରୁ ଗିରଫ ସତୀଶ ରେଡ୍ଡି ଓରଫ ସ୍ପାଇଡର ସତୀ ଏବେ ଝାରପଡ଼ା ଜେଲରେ ଅଛି।
ସତୀଶ ରେଡ୍ଡି ଆଲିଆସ୍ ସ୍ପାଇଡର ସତୀକୁ ରିମାଣ୍ଡରେ ଅଣାଯିବ। ଆଉ ଆମେ ଯେହେତୁ ଦୁଇଟି କେସ୍ ଡିଟେକ୍ସନ୍, ଏଇଟା କେସ୍ ଡିଟେକ୍ସନ୍ ହେଲା, ଆଉ ଗୋଟେ କେସ୍ 2023ରେ ଯେଉଁ ହେଇଥିଲା, ସେଟା ମଧ୍ୟ ସେ କରିଥିଲା, ଆମ ପାଖରେ ଠୋସ୍ ପ୍ରମାଣ ଅଛି। ତ ତାକୁ ମଧ୍ୟ ରିମାଣ୍ଡରେ ଅଣାଯିବ ଏବଂ ପ୍ରପର୍ଟି ରିକଭର କରିବା ପାଇଁ ଚେଷ୍ଟା କରାଯିବ। ତାର ଯେଉଁ ମୋଡସ୍ ଅପରେଣ୍ଡି ଥିଲା ଯେ ସେ ରିଚ୍ କ୍ଲାସ୍କୁ ଏକା ଟାର୍ଗେଟ୍ କରୁଥିଲା, ପସ୍ ଲୋକାଲିଟି, ଯେଉଁଠି ସବୁଠାରୁ ଭିଆଇପି ରିଚ୍ ଲୋକାଲିଟି ଅଛି ସହରମାନଙ୍କରେ, ସେଇଠି ଟାର୍ଗେଟ୍ କରୁଥିଲା ଏବଂ ସେଇ ଚୋରି ଉପାର୍ଜିତ ଧନରେ ହିଁ ସେ ତାର ଏଇ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା।
ସ୍ପାଇଡର ସତୀଶର ଥିଲା ଅଲଗା ଦୁନିଆ। ରାତିରେ ଚୋରି କରୁଥିଲା, ଦିନରେ ସୌଖିନ ଜୀବନ ବିତାଉଥିଲା। ବଞ୍ଚିବାର ଥିଲା ଅଲଗା ଅନ୍ଦାଜ। ଥିଲା କୁକୁର ସଉକ। ଘରେ ରଖିଥିଲା ଦାମୀ କୁକୁର। କୁକୁରଙ୍କ ଖାଇବାରେ ଖର୍ଚ୍ଚ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। ଗତବର୍ଷ ତ୍ରିବେନ୍ଦ୍ରମ ଜେଲରୁ ବାହାରିବା ପରେ ତୃତୀୟ ସ୍ତ୍ରୀ ପାଇଁ କିଣିଥିଲା ଦୁଇଟି କୁକୁର। ଲାବ୍ରାଡର ଓ ସିଡଜୁ ପ୍ରଜାତିର କୁକୁର ପାଳୁଥିଲା। ଗୋଟିଏ କୁକୁର 70,000 ଟଙ୍କାରେ କିଣିଥିବା ବେଳେ 1.5 ଲକ୍ଷ ଟଙ୍କାରେ କିଣିଥିଲା ଆଉ ଏକ କୁକୁର। ଏପଟେ ସାମ୍ନାକୁ ଆସିଛି ସତୀଶର ତୃତୀୟ ସ୍ତ୍ରୀଙ୍କ ଫଟୋ। ରଙ୍ଗିଲା ଧୃତ ସତୀଶ ଥରେ କି ଦୁଇଥର ନୁହେଁ, ତିନିଟି ବିବାହ କରିଥିଲା। ସ୍ତ୍ରୀ ପାଇଁ ବିଳାସମୟ ଫ୍ଲାଟ୍ କିଣିଛି ସତୀଶ। ଫିଟ୍ ରହିବାକୁ ଓଜନ କମାଉଥିଲା କୋଟିପତି ଚୋର ସ୍ପାଇଡର ସତୀଶ। ପାଖରେ ରଖିଥିଲା ଟ୍ରେନର। ମାତ୍ର ମ୍ୟାଟ୍ରିକ୍ ପାସ୍ କରିଥିବା ସତୀଶ 2007 ମସିହାରେ ସିଙ୍ଗାପୁର ଯାଇ ସେଠାରେ ୱେଲ୍ଡର ଭାବେ କାମ କରିଥିଲା। 2009 ମସିହାରେ ପ୍ରଥମେ ଏକ କାର କାଚ ଭାଙ୍ଗି ସୁନା ବ୍ରେସଲେଟ୍ ଓ ଟଙ୍କା ଆଦି ଲୁଟିଥିଲା। ଗୁଗୁଲ ଓ ୟୁଟ୍ୟୁବରୁ ସତୀଶ କୋଟିପତି ଲୋକଙ୍କ ଠିକଣା ଠାବ କରୁଥିଲା। ପାଞ୍ଚ ରାଜ୍ୟରେ କେବଳ ବଛା ବଛା କୋଟିପତିଙ୍କ ଘରୁ 200 କୋଟିର ସମ୍ପତ୍ତି ଲୁଟିଛି ବୋଲି ପୋଲିସ ସୂଚନା ଦେଇଛି। ପୋଲିସକୁ ଚକମା ଦେବା ପାଇଁ ନିଜର ଠିକଣା ବଦଳାଉଥିଲା। ଅନେକ ସମୟରେ ତାରକା ହୋଟେଲରେ ଅଏସ କରୁଥିଲା।
ଗୋଟେ କମ୍ପ୍ରିହେନ୍ସିଭ୍ ଏଇଟା ପ୍ରଫେସନାଲ ଇନଭେଷ୍ଟିଗେସନ୍ ହେଇଛି। କେବଳ ଯେ ଜୁତାରେ ଧରା ପଡ଼ିଲା ସେମିତି ହୁଏ ନାହିଁ। ଗୋଟେ କ୍ରାଇମ୍ର ଇନଭେଷ୍ଟିଗେସନରେ ବହୁତ ଗୁଡ଼ା ଡାଇମେନସନ୍ସ ଥାଏ ଏବଂ ମୁଁ ତ ମୁଁ ଆମେ I would commend the team, ଯେଉଁ ଟିମ୍ ଲାଗି ପଡ଼ିଥିଲେ ଏଇ କେସ୍ଟାକୁ ଡିଟେକ୍ସନ୍ କରିବା ପାଇଁ। ସେମାନେ ତାଙ୍କର ପ୍ରଫେସନାଲ ସ୍କିଲ୍ସ, ଇନଭେଷ୍ଟିଗେସନ୍ ସ୍କିଲ୍ସ ଏଇଥିରେ ଏଇଟା ଗୋଟେ ନିଛକ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। କେବଳ ଜୁତା କିମ୍ବା କେବଳ ସିସିଟିଭିରେ ଗୋଟେ ବ୍ଲାଇଣ୍ଡ କେସ୍ ଡିଟେକ୍ସନ୍ ହୁଏ ନାହିଁ। ତାର ବହୁତ ଗୁଡ଼ା ଡାଇମେନସନ୍ ଥାଏ। ତାକୁ ତର୍ଜମା କଲା ପରେ, ଗୁଡ଼ାଏ ଜିନିଷ ତର୍ଜମା କଲା ପରେ ଆମେ ଡିଟେକ୍ସନ୍ କରିଛୁ।
ଜାନୁଆରୀ 25 ତାରିଖରେ ଭୁବନେଶ୍ୱର ଆଇଆର୍ସି ଭିଲେଜ ଭିଆଇପି କଲୋନୀରେ ଥିବା ନିରଞ୍ଜନଙ୍କ ଘରର ଉପର ମହଲାରେ ରହୁଥିବା ପୁଅ ବୋହୂଙ୍କ ରୁମ୍ରୁ ଲୁଟ୍ କରିଥିଲା ସ୍ପାଇଡର ସତୀଶ। 50 ଲକ୍ଷ ଟଙ୍କାର ସୁନା ଗହଣା ଓ ଲକ୍ଷାଧିକ ନଗଦ ଟଙ୍କା ଚୋରି ହୋଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଘଟଣା ଦିନ ନିରଞ୍ଜନ କିମ୍ବା ତାଙ୍କ ପୁଅ ବୋହୂ ନଥିଲେ ବୋଲି କେମିତି ଜାଣିଲା ଲୁଟେରା? ହାଇ ସିକ୍ୟୁରିଟି ସତ୍ତ୍ୱେ କିଭଳି ଚୋରି କଲା? ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି? ସ୍ପାଇଡର ସତୀଶକୁ ରିମାଣ୍ଡରେ ଆଣି ପୁରା ଘଟଣାର ପରଦା ଖୋଲିବ କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାର ସାମଲଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।